Everyone, welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30। ତ ଉଠିକିରି ଗାଧେଇ ପାଧେଇ ରେଡ଼ି ସେଡ଼ି ହେଇକି ପୁରା ଧଇଁ ସଇଁ ହେଇଗଲିଣି, କାରଣ ବହୁତ ସାରା ମାନେ 4ଟା ରାତିରୁ ମୁଁ ଉଠିଲିଣି, କେତେ ସାରା କାମ ହେଲାଣି। ତ ଆଜି ଫାଇନାଲି ଆମେ ଓଡ଼ିଶା ଯିବାକୁ ବାହାରିଛୁ। ତ ଜିନିଷପତ୍ର ଏଇଠି ଯାହା ସବୁ ରଖାହେଇଛି ଅଧା ଅଧି, ଆଉ ଯାହା ହଜବେଣ୍ଡ ନେଇକି ଏବେ ଗାଡ଼ିରେ ଗୋଟେ ଗୋଟେ ନେଇକି ରଖିକିରି ଆସୁଛନ୍ତି। ତ କାଲି ରାତିରୁ ସବୁ ଜିନିଷ ରଖା ଥୁଆ ଚାଲିଛି। ତ ଏଇ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ହୋମ୍ ଟୁର୍ ବି କରିପାରିଲିନି, କାରଣ ବିଲକୁଲ ବି ଟାଇମ୍ ନଥିଲା। ଆମେ ସିଫ୍ଟ କରିବାର 3 ଦିନ ପରେ ଆମେ ବାହାରୁଛୁ ଓଡ଼ିଶା, ତ ସେଇଥିପାଇଁ ତ ଟାଇମ୍ ଯେହେତୁ ଟିକେ ଅଭାବ, ମୁଁ ଆସିଲେ ଆପଣମାନଙ୍କ ସାଙ୍ଗରେ ମାନେ ରୁମ୍ ଟୁର୍ ସେୟାର କରିବି, କାରଣ ବହୁତ ସାରା ଜିନିଷ ବି ପଡ଼ିଛି, ଏପର୍ଯ୍ୟନ୍ତ କାଢ଼ା କାଢ଼ି ହେଇନି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ସବୁ ଏମିତି ଚାଲିଛି। ମୁକୁକୁ ଖାଇ ପିଇକି ରେଡ଼ି କରିଦେଲି, ଆମେ ବି ରେଡ଼ି। ହଜବେଣ୍ଡ ଆସିଲେ ଗୋଟେ ଗୋଟେ କରି ସାମାନ ନେଇକିରି ଯିବା। ତ ଚାଲନ୍ତୁ, ଆଜିର ଓଡ଼ିଶା ଟୁର୍ କେମିତି କ'ଣ ଆଜି ଦିନ ସାରା ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଉ ଲେଟ୍ କରିବାନି, ଫଟାଫଟ ସେ ଚାଲନ୍ତୁ ଯିବା।
ସୋ ଗାଇଜ୍, ଏବେ ସକାଳୁ ସକାଳୁ ଘରୁ ବାହାରିକି ପାର୍କିଂକୁ ପଳେଇ ଆସିଲୁଣି। ତ ଗାଡ଼ିରେ ଆଉ ଯେତିକ ବାକି ସାମାନ ଥିଲା ସବୁ ହଜବେଣ୍ଡ ନେଇକି ରଖିଦେଲେ, ଆଉ କଚରା ଥିଲା ଯେଉଁ ସେ ନେଇକି ଡଷ୍ଟବିନ୍ରେ ଫିଙ୍ଗିଦେଲେ। ତ ଫିଙ୍ଗା ଫିଙ୍ଗି କରି ସବୁ ସଫାସଫି କରିକି ଘରୁ ବାହାରିକି ପଳେଇ ଆସିଲୁଣି ଏବେ ପ୍ରାୟ 50-60 କିଲୋମିଟର ଖଣ୍ଡେ। ତ ଏଇଠି ନା ଗୋଟେ ଗଛ ଛାଇ ତଳେ ରହିକିରି ନା ଟିକେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ ମୁଁ ଘରୁ ବନେଇକି ଆଣିଥିଲି ହେରି, ଆଳୁ ଭଜାକୁ ରୁଟି। ତ ଏଇଠି ଦୁଇ ଜଣ ଯାକ ଖାଇଦେଲୁ। ମୁକୁ ବି ସେ ଭିତରେ ଉଠି ପଡ଼ିଥିଲା, ସେ ଟିକେ ଟିକେ ରୁଟି ଖାଇଲା। ତ ଆସି ଏବେ ଖରା ହେଇଗଲାଣି ଜୋରଦାର ପୁରା। ତ ଏବେ ମାନେ ସକାଳୁ ସକାଳୁ ତ ଏତେ ଗହଳି ନଥାଏ, ତ ଆରାମସେ ଆପଣମାନେ ଗାଡ଼ି ଚଲେଇକି ଯାଇପାରିବେ। ଆଉ ଚାରିଆଡ଼େ ଦେଖନ୍ତୁ, କେତେ ପୁରା ପାହାଡ଼ ହେଇକିରି କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ତ ହେଲାଣି 10ଟା ପାଖାପାଖି। ତ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ଯେମିତିକି ମୁଁ କହିଥିଲି, ଆଜି ଆମେ ଯାଉଛୁ ଓଡ଼ିଶା ଫାଇନାଲି ପୁଣି ଥରେ, ବହୁତ ଜଲ୍ଦି ନେଇ ଯାଉଛୁ। ତ ଏବେ ଏଇଟା କେତେ ବାଟ ପଳେଇ ଆସିଲେଣି ଆମେ?
ହେଇଗଲାଣି 100 କିଲୋମିଟର କଭର।
100 କିଲୋମିଟର ହେଇଗଲାଣି କଭର। ଆଉ ଏଇଟା ଜାଗାଟା ବି ଏଇଟା କୋଲାର।
କୋଲାର। କୋଲାର।
କୋଲାର ରୋଡ଼ ଏବେ ଆମେ ଯାଉଛୁ ଯୋଉଟା। ତ ବଢ଼ିଆ ଜାଗାଟା ଏଇଟା ପୁରା। ଆଉ ଏପଟେ ଏତେ ପାହାଡ଼ ପର୍ବତ ପୁରା ହେଇଛି ନା, ଏତେ ବ୍ୟୁଟିଫୁଲ ଦେଖାଯାଉଛି ପୁରା, ନେଚର, ବ୍ୟୁଟିଫୁଲ ନେଚର ନାଇଁ?
ଆଗ କ୍ୟାମେରା ବସୁଛ।
ହଁ, ଭଲ ଆସିଛି ପୁରା ଦେଖୁନ। ଆଉ ଏଇଠି ରହିଲା ମୁକଲି। ମୁକି ଶୋଇଥିଲା, ଶୋଇକିରି ଉଠି ପଡ଼ିଲାଣି। ତାକୁ ତ ଘରୁ ଖୁଆଇକି ଆଣିଥିଲି ଏଠି ନା, ତାପରେ ଶୋଇ ପଡ଼ିଥିଲା ଆଉ ଥରେ, ଏବେ ଉଠିକି ଖେଳୁଛି ବସିକିରି। ମୁକୁଲୁ, ମୁକୁ ଏ। ତ ତାର ଚାଲିଛି ଖେଳ, ତ ଆମର ହଜବେଣ୍ଡଙ୍କର ଚାଲିଛି ଡ୍ରାଇଭିଂ, ମୋର ଚାଲିଛି ଗପସପ। ଯିଏ ଯାହା କାମରେ ପୁରା ବିଜି ନାଇଁ? ହଁ, ଡ୍ରାଇଭିଂ ଟାଇମ୍ରେ ଏପଟ ସେପଟ ଆଉ ଚାହିଁଲେ ହବନି, ବେଶୀ ଗପସପ କଲେ ବି ହବନି। ଆଜି ପୁରା ଏତେ ଜଲ୍ଦିରେ ଆମେମାନେ ବାହାରିଲୁ, ଆଉ ମାନେ କ'ଣ କହିବି ଧରିକି, ରାତିରେ ଲେଟ୍ ହେଇଗଲାଣି। ସବୁ ପ୍ୟାକିଂ ଥୁଆ ଚାଲିଛି ଗୋଟେ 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 ଗୋଟେ। ମାନେ ଆଗେ ଆମେ କ'ଣ ଥିଲା, ଦୁଇ ଜଣ ଯାକ ଯାଉଥିଲୁ ଯେ ଦୁଇଟା ବ୍ୟାଗ୍ ହେଇକିରି ଚାଲୁଥିଲା ନାଇଁ? ଆଉ ଏବେ ଯେ ପିଲା ପାଇଁ ସ୍ୱତନ୍ତ୍ର ଏକା ଆମର ଦୁଇଟା ବ୍ୟାଗ୍ ବାହାର କରୁଛି। ତାର ଗୋଟେ ଖାଇବା ବ୍ୟାଗ୍ ନିହାତି ଦରକାର, ଆଉ ଗୋଟେ ତାର ଯାହା ଲୁଗାପଟା ବ୍ୟାଗ୍। ତ ତାର ଏକା ସାମାନ ରଖି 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 ମନେ ପକେଇ ପକେଇ ପୁରା ରାତି ଘଣ୍ଟେ ଯାଏ ସବୁ ଥୁଆ ହେଉଛି। ତାର ହଜବେଣ୍ଡ ବି ଚାରି ପାଞ୍ଚ ଥର ଗଲେଣି ତଳକୁ, ମାନେ ଗାଡ଼ିରେ ରଖିବାକୁ। ତ ଏଇଟା ଯେଉଁ ଆମେ ନୂଆ ଘର ସିଫ୍ଟ ହେଇଛୁ ନା, ସେଇଟା କ'ଣ ପ୍ରୋବ୍ଲେମ୍ ହେଉଛି ନା, ଲିଫ୍ଟଟା ହେଇନି, ଚାଲିଛି କାମ। ତ ସେଇ ଲିଫ୍ଟ ଯୋଗୁରୁ ତ ଏତେ ମାନେ ଯିବାକୁ ପଡ଼ୁଛି ଏତେ ତଳ ଉପରକୁ, ଆଉ ତାପରେ ଚାରି ମହଲା ଯିବା ଆସିବା କଲା ବେଳକୁ ଅସୁବିଧା, ଏତେ ଥର ଯାଇକିରି ଆସିଲା ବେଳକୁ ଥକା ପଡ଼ିଯାଉଛୁ ଆମେ। ତ ତଥାପି କାଲି କେତେ ସାମାନ ରଖିଲେ, ଆଜି ରାତିରେ ଗଲେ, ସକାଳେ ଗଲେ, ଆଜି ଆହୁରି ସକାଳୁ ନେଇକିରି ଏବେ ରଖିକିରି ପୁଣି ସବୁ ଯାହା ଯାହା ଥିଲା କଚରା ବଚରା ଫିଙ୍ଗା ହେଲା, ସବୁ ଜିନିଷ ନେଇକିରି ଆସିଲୁ।
ସୋ ରାସ୍ତାରେ ଆସିଲା ପରେ ନା ତାପରେ ଆମେ ଟିକେ ସମୟ ଏଇଠି ରହିଥିଲୁ, କାରଣ ମୁକୁ ପାଇଁ ବି ମୁଁ ସିଝା ଘରୁ ବନେଇକି ଆଣିଥିଲି ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରିକି, କାରଣ ଦିନ ସାରା ସେରେଲାକ୍ସ ଖାଇକି ରହିଲେ ବି ପିଲାଟା ଖରା ଦିନକୁ ପେଟ ଫେଟ ଖରାପ ହେବ ବୋଲି ହଜବେଣ୍ଡ କହିଲେ, ନାଇଁ, ଦୁଇଥର ତ ଆଟଲିଷ୍ଟ ଖାଇବ, ତାପରେ ତ ସେରେଲାକ୍ ଖାଇବ ବୋଲି।
ତ ସେଇଥିପାଇଁ ତା ପାଇଁ ମୁଁ ତାକୁ ବାଟରେ ଟିକେ ଖୁଆଇ ଦେଇଥିଲି। ସେ ଏଇଠି ବସିକି ଖେଳୁଥିଲା ମୋ ସାଙ୍ଗରେ। ତାପରେ ହଜବେଣ୍ଡ ଯାଇଥିଲେ ଟିକେ ପିଜୁଳି ଆଣିବାକୁ, ଯେଉଁଟାକି କୋଳି ଯେଉଁ ସେଗୁଡ଼ାକ ଆଣିଲେ। ଆଣିକିରି ଟିକେ ଆମେ ଏଇଠି କାଟିକିରି ଖାଉଥିଲୁ। ହଜବେଣ୍ଡକୁ ମୁଁ ଟିକେ ଆଗ ପଟେ ଦେଲି। ମୁକୁ ଏଇଠି ଖୁଣ୍ଟୁଛି ବସିକି ଆଙ୍ଗୁଠିରେ, କ'ଣ ଖାଉଛି ମମି ବୋଲି। ତ ଆମେମାନେ ଏଇଠି ବଢ଼ିଆ ମିଠା ମିଠା କୋଳି ଥିଲା। ଏପଟେ ତ ଆନ୍ଧ୍ର ସାଇଡ଼୍ରେ ପିଜୁଳି ପୁରା, ମାନେ ବାଟଟା ଯାକ ଯୁଆଡ଼େ ଯିବ ପିଜୁଳି ହିଁ ପିଜୁଳି ଥିବ। ତ ବହୁତ ବଢ଼ିଆ ଲାଗେ ଖାଇବାକୁ।
ହ୍ୟାଲୋ ଗାଇସ୍, ତ ଏବେ ଆମମାନେ ଏଇଟା ତିରୁପତି ରୋଡ଼ ନା?
ହଁ।
ତିରୁପତି ରୋଡ଼ରେ ଯାଉଛୁ ବର୍ତ୍ତମାନ। ତ ବ୍ରେକଫାଷ୍ଟ ହେରିକା ଘରୁ ବନେଇକି ମୁଁ ଆଣିଥିଲି ହେରି, ଖାଇଦେଲୁ ବାଟରେ। ଖାଇସାରିଲା ପରେ ମୁଁ ବି ଖୁଆଇଦେଲି। ତା ପାଇଁ ମୁଁ ଘରୁ ଆଣିଥିଲି ହେରି ଭାତ, ଡାଲି, ଗାଜର ଫାଜର ସିଝା ସିଝି ଟିକେ କରିକିରି। ତ ଆଜି ଦିନଟା ତ ଖାଇପାରିବାନି, ଯେତିକି ଟାଇମ୍ ଯାଇ ଗଲା, କାରଣ ବେଶୀ ଟାଇମ୍ ତ ରହିପାରିବନି, ଗନ୍ଧିଆ ହେଇଯିବ। ତ ହଜବେଣ୍ଡ କହିଲେ ଟିକେ ସମୟ ପାଇଁ ଦେଇଦେ ତ, କାରଣ ଟ୍ରାଭେଲିଂ ଟାଇମ୍ରେ ପେଟ ଫେଟ ବି ଖରାପ ହେଇଯିବ, ଖରା ଦିନ ଯେହେତୁ। ତ ସେରେଲାକ୍ସ ତ ଖାଇବ, ଆଣା ହେଇଛି, ତ ଏଇଥିରୁ ଟିକେ ଖାଇଦେବ, ତାପରେ ଭାତଟା ସରିଗଲା ପରେ ସେରେଲାକ୍ସ ଦେବି ଖାଇବାକୁ। ସେ ତାକୁ ଖୁଆଇଦେଲି, ତାର ଶୋଇଛି। ତାର କି ବେଡ୍ ହେଇଛି ଦେଖନ୍ତୁ।
ଫ୍ୟାନ୍ ଲଗା ହେଇଛି।
ଫ୍ୟାନ୍ ଏଇଠି ଛୋଟ ଫ୍ୟାନ୍ଟେ ଲାଗିଛି। ତାକୁ ତ ବେଶୀ ଗରମ ଆମର ମୁକୁକୁ। ଆଉ ସେ ରାଜସ୍ଥାନ ଅଛି, ରାଜସ୍ଥାନ ପିଲା ଇଏ, ବହୁତ ଗରମ ଆକୁ ଖାଲି। ତ ଫ୍ୟାନ୍ଟେ ଲାଗିଛି, ଏସି ସିଆଡ଼େ ଲାଗିଛି, ଫୁଲ୍ ଏସି, ତଥାପି ତାକୁ କାମ କରୁନି। ଆଉ ଗୋଡ଼ ତଳେ ଫ୍ୟାନ୍ ଲାଗିଛି, ଶୋଇଛି ଏଇଠି ବସି କେତେ ଆରାମସେ ଦେଖ। ସେ ତାର ସିଝା ସିଝି ଖାଇକି ଶୋଇଲା। ଆଉ ଆମେ ଟିକେ ବାଟରୁ ଟିକେ କୋଳି କିଣିଲୁ, ପିଜୁଳି। ତ ପିଜୁଳି କିଣିକିରି ଆମେ ଟିକେ ଟିକେ ଖାଇଲୁ ବାଟିକିରି, କାରଣ ହଜବେଣ୍ଡକୁ ତ ପିଜୁଳି ଭଲ ଲାଗେ, ମୋତେ ଏତେ ଭଲ ଲାଗେନି। ତଥାପି ମୁଁ ଖଣ୍ଡେ ଚାଖିଦେଲି, 2 ଖଣ୍ଡ ଖାଇଲି, ସିଏ ଆଉ ଖାଇଲେ ବାକି। ଏଇଆଡ଼େ ତ ପିଜୁଳି ଗୁଡ଼ା ପୁରା ଏଡ଼େ ଏଡ଼େ ସାଇଜ୍ର।
ଆଉ ଗରମ ହଉନି ତ? ନେଟ୍ କଭର ଲାଗିଲା।
ନାଇଁ, ଆମର ଦେଖନ୍ତୁ ଏଠି ନେଟ୍ ଲାଗିଯାଇଛି। ଯୋଉ ମୁଁ କହିଥିଲି ନା ହଜବେଣ୍ଡ ଆଣିଥିଲେ, ଅର୍ଡ଼ର କରିଥିଲେ ଅନଲାଇନ୍, ତ ଏଇଠି କିନା ଲାଗିଯାଇଛି ମ୍ୟାଗ୍ନେଟ୍ ବାଲା, କେତେ ଆରାମସେ ପୁରା ଲାଗିଛି।
ତଳେ
ଖରା ବରା ବିଲକୁଲ ଟେନସନ୍ ଫ୍ରି, ପୁରା ବଢ଼ିଆ ଲାଗୁଛି ଏବେ। ଖାସ କରି ମାନେ ମୁକୁ ପାଇଁ ଥିଲା। ଆଗରେ ବସିଲା ବେଳେ ପୁରା ଖରା ପଡ଼େ ନା, ପଛଆଡ଼େ ବି ଖରା ପଡୁଛି ନାଇଁ କି? ଆଉ ସେଇଥିପାଇଁ ପିଲାଟାକୁ ଖରା ରଖିଲେ ଭଲ ନାହିଁ ନା ଏତେ ସମୟ ଯାଏଁ। ତ ସେଇଥିପାଇଁ ଆଣିଥିଲୁ। ଏବେ ବଢ଼ିଆ ସେ ଫିଟିଂ ହେଇଯାଇଛି ପୁରା। ମୁଁ କହିଥିଲି ପୂର୍ବରୁ ଯୋଉ ଅଣା ହେଇନଥିଲା, ଲଗେଇ ସାରିଲା ପରେ ଦେଖେଇବି ବୋଲି ଏଇ ସନସେଟଟା। ତ ଫାଇନାଲି ଆମର କାର୍ ପୁରା ଫୁଲ୍ ହେଇଗଲା ଆଜି। ଆଉ ତମକୁ କେମିତି ଲାଗୁଛି ଜର୍ଣ୍ଣି?
In 600 meters, slight left onto Bengaluru,
ଭଲ।
ବଢିଆ ଲାଗୁଛି।
ହଁ।
Tirupati Highway, Chittoor Town Road.
ଆଉ କାରରେ ଆଜି କଣ ପାଇଁ ଆମେ ଆଉଥରେ ଆସିଲୁ ନାଇଁ? ଆପଣମାନେ ସମସ୍ତେ ଭାବୁଥିବେ ଆଉଥରେ କଣ ଗାଡିରେ କେତେ ଥର ଆସିବାକୁ କି ମଜା ଲାଗୁଛି ତମମାନଙ୍କୁ ନାଇଁ? କେତେ ଜଣ ଭିଉଅର୍ସ ଆମକୁ ପଚାରିବେ କହୁଥିବେ କମେଣ୍ଟରେ ସବୁ।
ଆମେ ବାହାରି ଫ୍ଲାଇଟ୍ କ୍ୟାନସଲ୍ କରିବାକୁ ପଡ଼ିଲା ଟିକେଟ୍। ଫ୍ଲାଇଟ୍
ଆମର ଫ୍ଲାଇଟ୍ରେ actually ticket କରିଥିଲୁ, କିନ୍ତୁ କ୍ୟାନସଲ୍ କରିବାକୁ ପଡ଼ିଲା।
Slight left onto Bengaluru, Tirupati Highway, Chittoor Town Road.
Change କରିବାକୁ।
ହଁ, କ'ଣ ପାଇଁ ନା ଆମକୁ ଜାଣିଛନ୍ତି, ଆମେ ରିସେଣ୍ଟଲି ଘର ସିଫ୍ଟ କଲୁ। ତ ଆମେ ଯୋଉ ପୁରୁଣା ଘରେ ଥିଲୁ ନା, ସେ
In 300 meters, turn left onto National Highway 140.
କ'ଣ ହେଲା ଓ ମ୍ୟାପ୍ଟା କି,
ହୁଁ।
Turn left onto National Highway 140.
ତ ପୁରୁଣା ଘରେ ଯୋଉ ଥିଲୁ ନା, ସେଇଟା ଆକ୍ଚୁଆଲି ମାନେ ସେ ସେଲ୍ କରିବ ବୋଲି ଆମକୁ କହିଲେ। ତ ସାଙ୍ଗେ ସାଙ୍ଗେ ଆମକୁ ଏଇଠୁ ଫଟାଫଟ ସେ ଘର change କରିବାକୁ ପଡ଼ିଲା।
In 600 meters, turn left onto Chittoor, Gudiyatham Road.
ସେଇଥିପାଇଁ ଆମେମାନେ Change କରିକିରି ତ 3 ଦିନ ତ ମାତ୍ର ହେଇଛି ନାଇଁ କି ଚେଞ୍ଜ କରିବାର, 3 ଦିନ ହେଇଛି।
ହୁଁ।
ଯାହା ଅଲମୋଷ୍ଟ ସାମାନ ଆମେ କାଢ଼ି ଦେଇଛୁ, ଆଉ ଯାହା ଅଛି ସେମିତି ହିଁ ବନ୍ଧା ହେଇକି ଥୁଆ ହେଇଛି, କାରଣ ବିଲକୁଲ ଆମ ପାଖେ ଟାଇମ୍ ନାହିଁ ଆଉ କାଢ଼ାକାଢ଼ି କରିବାକୁ। ପୁଣି ଓଡିଶା ଯିବାକୁ ପୁଣି ଆମକୁ ପ୍ୟାକିଂ କରିବାର ଥିଲା। ତ ଏଇସବୁ ଭିତରେ ଆଉ ଆମେ ସବୁ ଜିନିଷ କାଢ଼ିଦେଲେ କ'ଣ ହବ ନା, ଆଉ ରଖିବାକୁ ଟାଇମ୍ ନାହିଁ। ତାପରେ କ'ଣ ହବ, ସବୁ ପୁରା ଏପଟ ସେପଟ ହେଇଯିବ, ତାପରେ କନଫ୍ୟୁଜନ୍ ହେଇଯିବ କ'ଣ ନବା କ'ଣ ନାହିଁ, ଏମିତି ହେଇକିରି ଟାଇମ୍ ଲସ୍।
ହୁଁ।
Turn left onto Chittoor, Gudiyatham Road, then turn left.
ତ ହଜବେଣ୍ଡ କହିଲେ ଥାଉ ଯାହା ସବୁ ଅଛି, ଆଉ ଯାହା ଦରକାର ଆମକୁ ନେଇକି ଯିବା। ତ ଆମେ ଫଟାଫଟ ସେ ଯାହା ହାତରେ ପଡ଼ିଲା ପ୍ୟାକିଂ କରିକି ନେଇକିରି ଚାଲୁ ଓଡିଶା।
ସୋ ଏବେ ଆମେ ଚିତ୍ତୋରରେ ପହଞ୍ଚିଗଲୁଣି ଆସିକି, ଚିତ୍ତୋର ରୋଡ଼ରେ ଯାଉଛୁ। ତ ଚିତ୍ତୋରଟା ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଏ, ଆପଣ ତ ଜାଣିଛନ୍ତି ଯେ ଯାଉଥିବ ଓଡ଼ିଶା। ତ ପାହାଡ଼ ଏତେ ପୁରା ହ୍ୱାଇଟ୍ ହ୍ୱାଇଟ୍ ପାହାଡ଼ ଦେଖାଯାଏ ନା, ମୋତେ ତ ଏଇ ଜାଗାଟା ବହୁତ ହି ବେଷ୍ଟ ଲାଗେ ଯିବା ବାଟରେ। ତାପରେ ଏଇଠିକିନା ମୁକୁକୁ ମୁଁ ଟିକେ ସେରେଲାକ୍ସ ଖୁଆଇ ଦେଇଥିଲି, ତାକୁ ବି ଭୋକ ଲାଗିଥିଲା ନା, ତାର ଟାଇମ୍ ହେଇଯାଉଥିଲା, ତ ତାକୁ ଏଇଠି ଟିକେ ମୁଁ ଖୁଆଇଦେଲି। ତାପରେ ଆସୁ ଆସୁ ଏଇଠିକିନା ନେଲ୍ଲୋର ଆମେ ପହଞ୍ଚିଗଲୁଣି। ଆଉ ନେଲ୍ଲୋର ଆଗରେ ନା ସେଇ ରାସ୍ତା ଗଲାବେଳେ ସେଇ ରାସ୍ତାରେ ପଡ଼ିବ ଗୋଟେ ହୋଟେଲ, ଯେଉଁଟାକି ହୋଟେଲ ସମ୍ପୂର୍ଣ୍ଣା ଭବନ। ସେଇଠି ଲଞ୍ଚ କରିବା ବେଷ୍ଟ, ମାନେ ବେଷ୍ଟ ହୋଟେଲଟା ଏଇଟା। ମୁଁ ଆରଥରକ ବି ଯେତେବେଳେ ପୂର୍ବ ଥର ଯାଇଥିଲୁ, ଏଇଠି ଆମେ ଲଞ୍ଚ କରିଥିଲୁ, ଆଉ ଏବେ ବି ଯେଉଁ ଯାଉଛୁ ଏଇଠି ଲଞ୍ଚ କରୁଛୁ, କାରଣ ଆର ଖାଇବା ବହୁତ ହି ବଢ଼ିଆ ଥିଲା। ରାଇସ୍ ବି ପୁରା ସଫ୍ଟ ଥିଲା, ମାନେ ପିଲାମାନଙ୍କୁ ଯଦି ବି ଖାଇବାକୁ ଦେଇପାରିବେ, ଆରାମସେ ଖାଇବାକୁ ଦେଇପାରିବେ, ଏତେ ସଫ୍ଟ ଥିଲା ଯେ। ଆଉ ଆମେମାନେ ଲଞ୍ଚରେ ମଗେଇଥିଲୁ, ଅର୍ଡ଼ର ଦେଇଥିଲୁ ଗୋଟେ ଛତୁ ମସଲା, ତା ସାଙ୍ଗରେ ମାନେ ପ୍ଲେନ୍ ରାଇସ୍ ଦେଇଥିଲୁ, କାରଣ ମୁକୁ ବି ଖାଇବାକୁ ଏବେ ଆମ ସାଙ୍ଗରେ ବସିଛି ନା, ତ ବିରିୟାନୀ କି ସବୁ ସ୍ପାଇସି ଜିନିଷ ସେ ଖାଇପାରିବନି, ତାକୁ ରାଗ ଲାଗିବ। ତ ଏଇଠି ଦେଖନ୍ତୁ ମୁକୁର କର୍ତ୍ତୃତ୍ୱ, ସେ କଦଳୀ ପତ୍ରରେ ପ୍ଲେଟ୍ ଆଣିକି ପକେଇଲେ, ସିଏ ଯେ କଦଳୀ ପତ୍ରରେ ଖେଳ ଚାଲିଲାଣି ତାର। ତ ସେଇ ଭିତରେ ଆମର ଅର୍ଡ଼ର ଆସିଯାଇଥିଲା ପ୍ଲେନ୍ ରାଇସ୍, ଛତୁ ମସଲା। ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ତ ମୁଁ ଆକ୍ଚୁଆଲି ବସିକି ଖାଉଥିଲି, ମୁକୁକୁ ବି ଖୁଆଉଥିଲି, ତାପରେ ହଜବେଣ୍ଡ ତାକୁ ଧଇଲେ, ଏମିତି ଜଣେ ଜଣେ ଧଇଲେ।
ସୋ ଗାଇସ୍, ଏବେ ଟାଇମ୍ 3ଟା ପାଖାପାଖି ହେଇଗଲାଣି। ତ ଏବେ ଆସିକି ଆମେ ଲଞ୍ଚ ଖାଇଲୁ, ଖାଇକିରି ପଳେଇ ଆସିଲୁଣି ଆକ୍ଚୁଆଲି ଆନ୍ଧ୍ରରେ। ହଁ, ସେମ୍ ହୋଟେଲ। ହଜବେଣ୍ଡ ତ କାଲିଠୁ ଭାବିକି ରଖିଥିଲେ ଏଇ ହୋଟେଲରେ ଖାଇବେ ବୋଲି, ନାଇଁ? ଏଇଟା କ'ଣ ଟିକେ ହୋଟେଲ ସମ୍ପୂର୍ଣ୍ଣା ଭବନ ହୋଟେଲ ନାଁଟା। ଭଲ ହୋଟେଲଟା, ସ୍ପାଇସି ବିଲକୁଲ ବି ନାହିଁ, ଖାଇବାକୁ ବି ଏତେ ଟେଷ୍ଟି ଯେ ଆଉ କ'ଣ କହିବି, ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇଲୁ, ପ୍ଲେନ୍ ରାଇସ୍କୁ ମସରୁମ୍ ମସଲା। ଆମକୁ ଏଇଠି ବସିକି ଖେଳୁଛି, ଆଉ ତାକୁ ତ ଖୁଆଇ ଦେଇଥିଲି ମଝିରେ ଟିକେ ସେରେଲାକ୍ସ ଖୁଆଇ ଦେଇଥିଲି। ଆଉ ଚାଲିଛି। ଆଉ ଆନ୍ଧ୍ରରେ ଏମିତି ଗରମ ଅଛି, ମୁଣ୍ଡ ଫଟା ଗରମ ଧରିକି, ମାନେ ଗାଡ଼ି ଭିତରେ ତ ଯୋଉ ନିଆଁ ହାୱା ବାହାରୁଛି, ତାପରେ ବାହାରକୁ ଏତିକି ବାଟ ମାନେ 2 ପାଉଣ୍ଡ ଚାଲିକି ଯିବାକୁ ବି ଆମର ସକ୍ଷମ ନାହିଁ, ମାନେ ଏତେ ହାୱା ଖାଲି ନିଆଁ ହୁଳା ପଡ଼ିଲା ଭଳିଆ ପଡୁଛି ନାଇଁ? ବହୁତ ଗରମ, ବିଲକୁଲ ସମ୍ଭାଳି ହଉନି ଧରିକି। ଏବେ ଏସିଟା ଲାଗିଛି ପୁରା ଜୋରସୋରେ, କିଛି କାଟୁନି ଏସିଟା ଲାଗିଛି ଯେ। ହଉ ଦେଖିବା, ହଉ ଖିଆପିଆ ସରିଲାଣି, ଚାଲ ଯିବା ଆଉ ଆଗକୁ ଆଗକୁ ବଢିବା।
ଯିବା।
ଆଉ ହେଲୋ ମୁକୁଲୁ, ମୁକୁ ମୁକୁ ମୁକୁ, ଚାଲ। ମୁକୁକୁ ନିଦ ଆସିଲାନି, ମୁକୁ ଛୋଇ ଛୋଇ। ହଁ, ଏଇ ମୁକୁ ଆମକୁ ବିଲକୁଲ ବି ଖାଇବାକୁ ଦେଲାନି ଧରିକି। ମୁଁ ଖାଉଥିଲି ବସି, ତାକୁ ଏଠୁ ଭାତ ଟିକେ ଟିକେ ଖୁଆଇଲି, ତାପରେ ହଜବେଣ୍ଡ ଟିକେ ଖାଇସାରିଲେ, ସେ ଧରିକି ତାକୁ ବୁଲେଇଲେ, ମୁଁ ତାପରେ ଖାଇଲି। ସିଏ ଖାଇଲେ ମୁଁ ଧରିଲି, ମୁଁ ଖାଇଲି ସିଏ ଧରିଲେ, ନହେଲେ ନାହିଁ ହବନି। ନ ଏମିତି ଧରିକି ଚଳିଲେ ବିଲକୁଲ ଖାଇବା ଖୁଆଇ ଦଉନି ବସିକି। ଚାଲ ଡାଇରେକ୍ଟ ଯିବା ବିଜୟବାଡ଼ା ନାଇଁ। Hello guys, good evening everyone. ତ ସନ୍ଧ୍ୟାର 5ଟା ହେଇଗଲାଣି ଏବେ। ତ ଏବେ ଆମେ ଟିକେ ପେଟ୍ରୋଲ ପକେଇବାକୁ ଏଠି ରହିଲୁ, ଯେଉଁଟାକି ଜିଓ ପେଟ୍ରୋଲ ପମ୍ପରେ ଏଇଟା। ତ ଏଇଠି ଟିକେ ପେଟ୍ରୋଲ ପକେଇଲୁ, ତାପରେ ହାଲିଆ ଟିକେ ଲାଗିଲାଣି, ମାନେ ଗାଡ଼ିକୁ ବି ଟିକେ ରେଷ୍ଟ ଦରକାର, ଆଉ ହଜବେଣ୍ଡକୁ ବି ଟିକେ ମାନେ ଚାଲାବୁଲା ହେଲେ ଭଲ ଲାଗିବ ନା ଆମମାନଙ୍କୁ ଟିକେ। ଏତେ ଟାଇମ୍ ଯାଏ ଗାଡ଼ି ଭିତରେ ରହିଲେ ଟିକେ ଭଲ ଲାଗେନି, ଏଇଥିପାଇଁ ଉଠିକିରି ଟିକେ ମୁହଁ ଫୁହଁ ଧୋଇକିରି ଫ୍ରେଶ୍ ହେଲୁ ଆଉ ପେଟ୍ରୋଲ ପକା ହେଲା। ଆଉ ମାତ୍ର 150 କିଲୋମିଟର ଖଣ୍ଡେ ଅଛି ନା ବିଜୟବାଡ଼ାରେ ପାଇବାକୁ, ତ ଏ ପାଖାପାଖି ତ ହେଇଗଲୁଣି, ପାଇଯିବ ଆଉ।
ହଁ। 150। ଅଛି।
ତ ଏଇଠି ବୋପା ଝିଅଙ୍କର ଚାଲିଛି ଗେଲ। ମୁକୁ ଶୋଇଥିଲା, ଉଠିଲା, ଏବେ ହାମୁ ଖାଇବ, ଆଉ ତାକୁ ଭୋକ ଲାଗିଲାନି ତ ସେଇଥିପାଇଁ ଏମିତି ହେଲାନି।
ଚାଲ ଖାଇବା ଦେଇଦିଅ, ରହିବନି।
ଆଜି ଡାଇପର ପିନ୍ଧି ପକେଇ ଯାଉଛନ୍ତି ଦେଖନ୍ତୁ। ଗରମକୁ ମାନେ ଆନ୍ଧ୍ରରେ ଏତେ ଗରମ ଯେ ବିଲକୁଲ ସମ୍ଭାଳି ହଉନି କି ଚାହିଁ ହଉନଥିଲା। ଏବେ ଟିକେ ଆମେ ବାହାରକୁ ବାହାରିଲା ଖୁଣି ଟିକେ ଫ୍ରି ଲାଗିଲା, ପବନ ବି ଟିକେ ଭଲ ହଉଛି। ତ ଚାଲ ମୁଁ ଟିକେ ଆଗ ତାକୁ ଦେଇ ଦଉଛି ଖାଇବାକୁ ମୁକୁକୁ, ତାପରେ ଆଗକୁ ଯାଇ ଚା ପିଇବା ନା, ଏଇଠି ତ କିଛି ଦେଖାଯାଉନି।
ଆଗରେ ପିଆ।
ଚାଲ ଏବେ ମୁଁ ତା ଫାଷ୍ଟ ଖାଇବାକୁ ଦଉଛି, ତାପରେ ଚା ଫା ପିଇବା ଆଉ ଆଗକୁ ଯାଇକି।
ସୋ ଗାଇଜ୍, ଆମେ ବିଜୟବାଡ଼ା ଯିବା ରାସ୍ତାରେ ନା ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତ ହେବାକୁ ହେଲେଣି ନା, କେତେ ସୁନ୍ଦର ଦୃଶ୍ୟ ପୁରା ଦେଖାଯାଉଛନ୍ତି ସୂର୍ଯ୍ୟ ଅସ୍ତ ହେବାର। ମୋତେ ତ ଏଇ ଦୃଶ୍ୟ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ତ ସେଇଟା ବି ଆଜି ଦେଖିବାକୁ ମିଳିଗଲା ବାଟରେ ଯାଉ ଯାଉକା। ତାପରେ ରାସ୍ତା ତ ପୁରା କ୍ଲିନ୍ ଥିଲା, ଆରାମସେ ଆମେ ଯାଉଥିଲୁ। ଆଉ ପୁରା 100 ମାନେ 40 150 ସ୍ପିଡ଼ରେ ଆମେମାନେ ଯାଉଛୁ, କାରଣ ଏତେ ଗହଳି ନଥିଲା, ତ ଆରାମସେ ଯାଇ ହେଉଥିଲା, NH ମାନେ ହାଇୱେଟା ଯେହେତୁ। ତାପରେ ଏଇଠିକିନା ଆମେ ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲୁ କଫି ପିଇବାକୁ, ଯେଉଁଟାକି ଆମେ ଟି ପିଇଲୁ ଆକ୍ଚୁଆଲି। ଏଇଟା ଗୋଟେ କ'ଣ ପାଲେମ୍ କଫି ଗୋଟେ ଥିଲା। ତ ସେଠିକିନା ଆମେମାନେ ଦୁଇ ଜଣ ଯାକ ଟି ଆଉ ଗୋଟେ ଟୋଷ୍ଟ ଖାଇଦେଲୁ। ତ ଖାଇଲା ପରେ ଏଇଠି ଆସିକି ଆମେ ଫାଇନାଲି ବିଜୟବାଡ଼ା ପାଖାପାଖି ପହଞ୍ଚିଗଲୁଣି। ସୋ ସନ୍ଧ୍ୟା ତ ହେଇଗଲାଣି, 7:30 ପାଖାପାଖି ବୋଧେ। ତ ଏବେ ଆମେ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ସେମ୍ ହୋଟେଲରେ ଆମେ ରହିନୁ। ଏଇଟା ଏବେ ନୂଆ ହୋଟେଲକୁ ଯାଇଛୁ, ଯେଉଁଟାକି ବେଷ୍ଟି ହୋଟେଲ ଗୋଟେ ଥିଲା। ତ ହୋଟେଲରେ ପହଞ୍ଚିକି ମୁଁ ମୁକୁକୁ ଫ୍ରେଶ୍ ହେରିକା କରିଦେଲି, ତାକୁ ଖୁଆପିଆ କରିଦେଲି। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକିରେ ରଖିଦେଉଛି, କାରଣ ବହୁତ ଲଙ୍ଗ୍ ହେଇଯିବ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।